ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆଉ welcome କରୁଛେ ମୋର୍ ନୂଆ ଭିଡିଓ କେ। ମୁଇଁ ଯେନ ୱାର୍କ କରସି ସେନୁ ଏଇଟା ବାହାରଲି, ଘରକେ ଯାଉଛେ। ମୋର୍ ସାଙ୍ଗେ ଗୋଟେ ଛୋଟିଆ ଷ୍ଟୋରି ଗୋଟେ ହେଇଗଲା ବୋଲେ ମୋର୍ ବାଇକ୍ର ବଲ୍, ଲାଇଟ୍ ବଲ୍ ଫାଟି ଯାଇଛେ, ତ ସେଟାକେ ଏବେ ରିପେୟାରିଂ କରବାର ଅଛେ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖୁନ୍, ମାନେ ବେଲ୍ଟା କେତେ ବେଲ୍ ଗଲା ନା ଦେଖୁନ୍। ତ ଗାଇଜ୍, ଆଉ ବର୍ଷା ହେବାର ବି ଚାନ୍ସ ଅଛେ। ଆଉ ମୁଇଁ ଏଇଟା ବର୍ତ୍ତମାନ କଲମପୁର ଆଉ ଜୁନାଗଡ଼ର ଯେନ୍ ୱେ ଅଛେ ସେ ଭିତରେ ଅଛେ। ଆଉ ଦେଖିପାରୁଛନ୍ ଏ ଲୋକେସନ୍ ମାନେ ଦେଖୁନ୍, ସେଇଟା ପୁରା କେତେ ବଢ଼ିଆ ଲାଗୁଛେ। ତ ଛାଡ଼ନ୍ ସେ କଥା। ଆଉ ଏବେ ଗାଡ଼ିର ଏଇଟା ବନେଇବାର ଅଛେ, ଗାଡ଼ିର ଇ ଲାଇଟ୍ଟା ବନେଇବାର ଅଛେ। ଦେଖୁନ୍, ଫାଟିକିନା ପଡ଼ିଯାଇଛେ। ଭବାନୀପାଟଣା ପହଞ୍ଚିଲା ପରେ ଏଇଟାକେ ବନେଇବାର ଅଛେ। ଏଇଟା ହଉଛେ ମୋର୍ ସୁପର ବାଇକ୍, ଆପଣମାନେ ଦେଖିଥାଇ ବୋଧେ, ଏଇଟାକେ ଦେଖେଇଦେଲି ଆଜି ମୁଇଁ ଅଚାନକ। ଆଉ ବ୍ଲାକ୍ ଡେଭିଲ୍ ବୋଲସି ମୁଇଁ ଏଇଟାକେ। ଦେଖୁନ୍, ଏନେ ପୁରା ଇଞ୍ଜୋର୍ଡ ବି ହେଇଛେ। ତ ଏଇଟାକେ ଚେଞ୍ଜ କରବାର ଅଛେ ଆଉ ଏଇଟାକେ ମୋର୍ ଲାଇଫ୍ରୁ ଦୂରକେ ପଠେଇବାର ଅଛେ। ବୋଲେ ମୋର୍ ପାଖେ ଆଉ ନାଇଁ ରହେ ନା, ତ ଏଇଟାକେ କାଣା କରାଯିବା ବୋଲେ ଅଲଗା ଲୋକର ପାଖେ ପଠେଇ ଦିଆଯିବା। ଏଇଟାର ବଦଲା ଆଉ ଗୋଟେ ଜିନିଷ ବି ଆଇବାର ଅଛେ ବହୁତ ଜଲ୍ଦି। ତ କାଣା କି ମୁଇଁ ଏଟାକେ ଟିକେ ରିପେୟାରିଂ କରିକିନା ଯତ୍ନ ଫତ୍ନ ଟିକେ କରିଦେଇକିନା ତାକେ ସେଟିଂ କରିଦେଇକିନା ପଠେଇ ଦେବାର ଅଛେ। ତ ଗାଇଜ୍, ଝାଲ ମୁଡ୍ ବହୁତ ହେଇଯାଉଛେ, ବୋଲେ ଏତେ ଗରମ ହେଇଯାଉଛେ ଯେ ନାଇଁ କହନା। ତ ଫ୍ରେଣ୍ଡସ୍, ମୋର ବ୍ଲାକ୍ ଡେଭିଲ୍କେ ହେଇଗଲା ନା ପାଖାପାଖି 6 ଇୟର୍ସ, 6 ଇୟର୍ସ। ତ ଏଟାକେ ଏବେ ମୋର୍ ନେ ନାଇଁ ରଖିପାରେ ନା। ତ କାଣା କର୍ମା, ମନ ଦୁଃଖ ଲାଗ୍ସି। ଫାଷ୍ଟ ବାଇକ୍ ଏଇଟା ମୋର୍ ଲାଇଫ୍ର ଫାଷ୍ଟ ବାଇକ୍, ଯେନ୍ଟାକି କି ମୁଇଁ ନିଜେ ମୋର୍ ନିଜର ପଇସାରେ କିଣିଥିଲି। ଆଉ ଏବେ ପତେ ଷ୍ଟିଲ୍ ଅଛେ। ତା ବହୁତ ଗୁଡ଼ା କାମ ମାନେ କରେଇଛେଁ, ବୋଲେ ମୋକେ ଟର୍ଚର୍ ବି କରିଛେ। କାଁ କାଜେ ବୋଲେ ମୋର୍ ବ୍ଲାକ୍ କଲର୍ ମୋର୍ ନାଁରେ ସୁଝେ ନେଇ, ତ ଇ ଗାଡ଼ି ମୋତେ ଟିକେ ହଇରାଣ ବି କରିଛେ। ତ କାଁ କର୍ମା, ବ୍ଲାକ୍ କଲର୍ ହଉଛେ ଗୋଟେ ସୁପର କଲର୍, ଯେନ୍ଟାକି ବୋଲେ ବ୍ରାଣ୍ଡ କଲର୍ ବୋଲସନ୍। ତ ହେଥିର୍ଲାଗି ବୋଲିକିନା ମୁଇଁ ବାଇକ୍କେ ରଖ୍ଲି। ଆଉ ପାଖାପାଖି 6 ବରଷ ହେଇଗଲା ଏଇଟାକେ। 6 ବରଷର କମ୍ପ୍ଲିଟ୍ ହେଲା ପରେ ବି ଚାଲିଛେ। ଆଉ ଦେଖାଯାଉ ଏଇଟାର ପରେ କେନ୍ ବାଇକ୍ ଆନ୍ମା, ସେଟା ଟିକେ ଡିସାଇଡ଼୍ କର। ତ ମୁଇଁ କିଛି ବୋଲେ ନାଇଁ ଭାବବାର୍ ତା କେନ୍ ବାଇକ୍ ଆନବି କାଣା। ତ ପ୍ଲାନିଂ ଚାଲିଛେ ଇ ବାଇକ୍ ଗଲା ପରେ ହିଁ ନୂଆ ବାଇକ୍ଟେ ଆଣମା ବୋଲିକିନା। ତ ଗାଇଜ୍, ଲେଟ୍ ବି ବହୁତ ହେଇଗଲା ନା, ଆଉ ମୁଇଁ ବାଟେ ଅଟକି ଯାଇଛେ। ତ ଏବେ ଚାଲମା ଭବାନୀପାଟଣା ଅଭିମୁଖେ, ଆଉ ସେନେ ଗାଡ଼ିକେ ଟିକେ ବନେମା। ଆଉ କେତେବେଲେ ଲାଗୁଛେ ସେନେ ଫେର୍ ଟାଇମ୍ ୱେଷ୍ଟ ହେବା ଭଳିଆ ଲାଗୁଛେ, ଘଣ୍ଟେ 2 ଘଣ୍ଟା ତ ଏକ୍ସଟ୍ରା ଲାଗ୍ବା। ତ ବାହାରି ଯାଉଛେ ମୁଇଁ। ଗାଇଜ୍, ଫାଇନାଲି ପହଞ୍ଚିଗଲି ଭବାନୀପାଟଣାକେ। ଆଉ ଫାଇନାଲି ଗାଇଜ୍, ଏଇଟା କିଣା ହେଲା ବଲ୍, ଆଉ ଏଟାର କଷ୍ଟ ହଉଛେ 200 ଟଙ୍କା। ଦେଖାଯାଉ, ଆଉ ହେ ପାଖର ଦୋକାନକେ ଯାଇକିନା ଆମେ ଲଗେଇଦମା। ତ ବ୍ଲାକ୍ ଡେଭିଲ୍ର କାମ କରାଯାଉଛେ, ଏଟା ଖୋଲାଯିବା ଏବେ। ବିଚାରାକେ ଟର୍ଚର୍ କରାହଉଛେ। ଦେଖୁ କେତେ ଟାଇମ୍ ଲାଗୁଛେ। ସବୁ ସାଇଡ୍ ଖୋଲବାକୁ ପଡ଼ବା କିଟା? ପୁରା ଡ୍ୟାମେଜ୍ କିଟା? ଭାଙ୍ଗି ଯାଇଛେ ନା କି? ଏଇଟା ଗୋଟେ କାଣା ପଡ଼ଲା ସେ ଭିତରର ଗୋଲଟା, ଏଟା ପାଣି ବି ରହିଯାଉଛେ ଭିତରେ।
ରହିଯାଉଛି, ଫାଟିଗଲା ବଲ୍।
ପାଣି ଲାଗି। ଓହୋ ହୋ ହୋ, ବୋଲେ ପାଣି ପଶବାର ନାଇଁ ଦେବାର ଅଛି ବୋଲ।
ବଲ୍ ଫାଟ ବଲ୍।
ତ ଗାଇଜ୍, ଗାଡ଼ିର ଅବସ୍ଥା ଦେଖ କେନ୍ତା ଦିଶୁଛେ। ଆଉ ମୋର ହେଲମେଟ୍କେ ଓହ୍ଲେଇ ଦେଇଛେ ଏଇ ବାଟେ। ଯେତେବେଲେ ବି ଟାଇଟ୍ ଲାଗ୍ସି ମୁଇଁ ଏନେ ଓହ୍ଲେଇ ଦେସି, ବୋଲେ ଝାଲ ଝୁଲା ହେଇଗଲା ପରେ। ଆଗେ ଟ୍ରାଏଲ୍ ମାରିଦେବ ଦାଦା, ଜଲୁଛେ କି ନାଇଁ ଯେ, ଫେର୍ ନାଇଲେ ଆର ହଇରାଣ ହେଇଯିବ।
ପୁରା ପଡ଼ି ଯାଉଛେ କି?
2,000 years later.
Show guys, finally ଘରେ ପହଞ୍ଚି ଗଲି ମୁଇଁ ଆଉ ମୋର୍ ବାଇକ୍ କେ ହେନା ଷ୍ଟାଣ୍ଡ କରିଦେଇଛେ, ଦେଖୁଛନ୍, ହେନା ପୁରା ଲଗେଇ ଦେଇଛେ। ଆଉ ଏବେ ଖାନା ପିନା ସରିଗଲା। ତ ଏବେ ଗୋଟେ କାମ ବାକି ରହିଯାଇଛେ, ଯେତିକି ଫୁଟେଜ ଆଜି ବନା ହେଇଥିଲା ସେଟା ମୁଇଁ ଟିକେ ଏଡ଼ିଟିଂ କରବାର ଅଛି, ଚେୟାର ପକେଇଛେ। ତ ବାହାରେ ଅଧା ଘଣ୍ଟାରୁ ଘଣ୍ଟେ ଟାଇମିଂ ଲାଗ୍ବା, ତ ଏଇ ଭିତରେ ସରେଇ ଦେଇକିନା ଆମେ ଶୋଇ ପଡ଼ମା। ଗାଇଜ୍, ଆଜି ବ୍ଲଗ୍ କେ ଏଣ୍ଡ କର୍ମା ନା, ଆଉ ବେଶୀ ନାଇଁ ବୋଲେ ଲମ୍ବା ଚଉଡ଼ା ନାଇଁ କରୁ, କାଁ ଯେ ଆପଣମାନେ ବହୁତ ବୋର୍ ହେଇଯାଉଛନ୍। ତ ମୁଇଁ ଏନେ ବ୍ଲଗ୍ କେ ଏଣ୍ଡ କରୁଛେଁ। ଆଉ ଦେଖୁଛନ୍, ଏବେ ଚେୟାରରେ ବସିକିନା ଏଡ଼ିଟିଂ କରବାର ଅଛି। ତ ଚାଲନ୍ ବ୍ଲଗ୍ କେ ଏଡ଼ିଟିଂ କର୍ମା ଆଉ ସକାଳେ ଏନ୍ଜୟ କର୍ମା। Let's go.